ଆଇଏଏସ୍ ପରୀକ୍ଷାରେ ଆଶ୍ଚର୍ଯ୍ୟ, ସମାନ ନାଁ, ସମାନ ରୋଲ୍ ନମ୍ବର ଏବଂ ସମାନ ର୍ୟାଙ୍କ ବି। ପ୍ରକୃତରେ କିଏ ହୋଇଛନ୍ତି ଉତ୍ତୀର୍ଣ୍ଣ, ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 2022 ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳରେ ସାମ୍ନାକୁ ଆସିଛି ଏଭଳି ଏକ ରୋଚକ ତଥ୍ୟ। ଦେଖନ୍ତୁ ଏଇ ଦୁଇ ଜଣଙ୍କୁ ଏବଂ ଦୁଇ ଜଣଙ୍କର ପ୍ରଥମ ନାଁ ପୁରାପୁରି ସମାନ ଅଛି, ଆୟେଶା। ଜଣଙ୍କ ନାଁ ଆୟେଶା ମାକରାନୀ ଏବଂ ଆଉ ଜଣେ ଆୟେଶା ଫାତିମା। ନଜର ପକାନ୍ତୁ ଦୁଇ ଜଣଙ୍କ ରୋଲ୍ ନମ୍ବର ଉପରେ, 7811744, ତା ପୁରାପୁରି ସମାନ, ର୍ୟାଙ୍କ ବି ସମାନ, 184 ନମ୍ବର ର୍ୟାଙ୍କ। ଏହା କିଭଳି ସମ୍ଭବ ହେଲା, ତାକୁ ନେଇକି ଉଠିଛି ପ୍ରଶ୍ନ। ଦେୱାସ ଜିଲ୍ଲାର ନାଜିରୁଦ୍ଦିନଙ୍କ ଝିଅ ଆୟେଶା ଫାତିମା ଦାବି କରିଛନ୍ତି ଯେ ସେ 184 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ସେହି ସମାନ ଦାବି କରିଛନ୍ତି ଅଲିରାଜପୁର ଜିଲ୍ଲାର ସୈମୁଦ୍ଦିନଙ୍କ ଝିଅ ଆୟେଶା ମାକରାନୀ। ଉଭୟଙ୍କର ଦାବି ହେଉଛି ସେମାନେ ପରୀକ୍ଷା ଦେଇଥିଲେ ଆଉ ଏଥିରେ ହୋଇଛନ୍ତି ଉତ୍ତୀର୍ଣ୍ଣ, ଯାହାକୁ ନେଇ ବିବାଦ ବଢ଼ିବା ପରେ ନିରପେକ୍ଷ ଯାଞ୍ଚ ଦାବି କରିଛନ୍ତି ଆୟେଶା ଫାତିମା। ଆୟେଶା ମାକରାନୀଙ୍କ ଭାଇ କହିଛନ୍ତି, ଗୋଟିଏ ନାଁରେ ତିନି ଜଣ ପରୀକ୍ଷା ଦେଇଥିଲେ, ଏଥିମଧ୍ୟରୁ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ନାମରେ କୌଣସି ପରିବର୍ତ୍ତନ କରାଯାଇନଥିଲା, ଯାହାଫଳରେ ହୋଇଛି ସମସ୍ୟା। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଆଇଏଏସ୍ ପରୀକ୍ଷା ରେଜଲ୍ଟ ସାମ୍ନାକୁ ଆସିଛି, ସିଭିଲ ସର୍ଭିସ ପରୀକ୍ଷା ଫଳ 2022ର ସାମ୍ନାକୁ ଆସିଛି ଏବଂ ୟା ଭିତରେ ଗୋଟିଏ ଆଶ୍ଚର୍ଯ୍ୟକର ବିଷୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସମାନ ନାଁ ଏବଂ ସମାନ ରୋଲ୍ ନମ୍ବର, ତା ସହିତ ସମାନ ର୍ୟାଙ୍କ। ଯେତେବେଳେ ସବୁକିଛି ସମାନ ରହିବ, ଦ୍ୱନ୍ଦ୍ୱ ହେବାଟା ସ୍ୱାଭାବିକ। ପ୍ରକୃତରେ ସେ ଦୁଇ ଜଣଙ୍କ ଭିତରୁ କିଏ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାକୁ ନେଇକି ବଢୁଛି ଦ୍ୱନ୍ଦ୍ୱ। 2022 ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳରେ ଏଭଳି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଏ ଦୁଇ ଜଣଙ୍କର କାର୍ଡକୁ ଦେଖନ୍ତୁ, ଆଇଡେଣ୍ଟିଟି କାର୍ଡକୁ ଦେଖନ୍ତୁ, ସେ ଦୁଇ ଜଣଙ୍କର ପ୍ରଥମ ନାଁ ସମାନ ଅଛି, ଆୟେଶା। ଜଣେ ଆୟେଶା ମାକରାନୀ ଅଛନ୍ତି, ଜଣେ ଆୟେଶା ଫାତିମା ଅଛନ୍ତି, କିନ୍ତୁ ଏ ଦୁଇ ଜଣଙ୍କର ଫାର୍ଷ୍ଟ ନେମ୍ ଅଛି ସମାନ, ଦୁଇ ଜଣଙ୍କର ଯୋଉ ରୋଲ୍ ନମ୍ବର ଅଛି ସେଟା ବି ସମାନ। ଆମେ ଆପଣଙ୍କୁ ରୋଲ୍ ନମ୍ବର ବି ପୁଣି ଥରେ କହି ରଖୁଛୁ, 7811744। ଏଇଟା ଗୋଟେ କୋଇନ୍ସିଡେନ୍ସ ନ ହୋଇପାରେ, ଏଇଥିପାଇଁ ଆମେ ବାରମ୍ବାର କହୁଛୁ, କାହିଁକିନା ଦୁଇ ଜଣଙ୍କର ଯଦି ନାଁ ସମାନ ରହିପାରେ, କିନ୍ତୁ ଦୁଇ ଜଣଙ୍କ ରୋଲ୍ ନମ୍ବର କେମିତି ସମାନ ହେଲା? ତା ପୁଣି ଆଉ ଗୋଟେ ଅପସନ ବି ରହୁଛି, ର୍ୟାଙ୍କ ବି ସମାନ, 184 ନମ୍ବର ର୍ୟାଙ୍କ। ଦୁଇ ଜଣଙ୍କର ନାଁ ସମାନ, ରୋଲ୍ ନମ୍ବର ସମାନ, ର୍ୟାଙ୍କ ସମାନ, ତାହେଲେ କିଏ ପ୍ରକୃତରେ ଉତ୍ତୀର୍ଣ୍ଣ ହୋଇଛନ୍ତି? ଦୁଇଟି ଜାଗାରେ ସେଲିବ୍ରେସନ ହୋଇଛି। ଆପଣ ଦେଖୁଛନ୍ତି, ଦେୱାସ ଜିଲ୍ଲାର ନାଜିରୁଦ୍ଦିନଙ୍କ ଝିଅ ଆୟେଶା ଫାତିମା ଦାବି କରୁଛନ୍ତି, ସିଏ ବି କମ୍ପିଟ୍ କରିଥିଲେ, ତାଙ୍କୁ 184 ର୍ୟାଙ୍କ ମିଳିଛି, ସେ ସଫଳତା ହାସଲ କରିଛନ୍ତି। ସେଇ ସମାନ ଦାବି ରହୁଛି ଅଲିରାଜପୁର ଜିଲ୍ଲାର ସୈମୁଦ୍ଦିନଙ୍କ ଝିଅ ଆୟେଶା ମାକରାନୀ। ତେବେ ଉଭୟଙ୍କ ଦାବି ହେଉଛି ସେମାନେ ପରୀକ୍ଷା ଦେଇଥିଲେ ଆଉ ଏଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ବିବାଦ ଏହି ସମାନ ନାଁ, ସମାନ ରୋଲ୍ ନମ୍ବର ଏବଂ ସମାନ ର୍ୟାଙ୍କକୁ ନେଇକି। ତେବେ ଦୁଇ ଜଣଙ୍କର ବର୍ତ୍ତମାନ ସେଲିବ୍ରେସନର ଦୁଇ ଜଣଙ୍କର ଘରେ ମାହୋଲ, କିନ୍ତୁ ଇଏ ପରେ ଏଇ ରେଜଲ୍ଟ ବାହାରିବା ପରେ ଦୁଇ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। କଣ କହୁଛନ୍ତି ସେମାନେ ଶୁଣିନେବା।
यूपीएससी सिविल सर्विसेज एग्जामिनेशन दी थी 2022 की और मेरी 184 रैंक आई है। मेरा नाम आयशा फातिमा है सर। सर, मेरी पूरी फैमिली ने मुझे बहुत सपोर्ट किया है, स्पेशली मेरे पेरेंट्स ने। मैं उनको योगदान देना चाहूँगी। और इसके अलावा सर, इन्होंने मुझे पुश किया कि आप में एक एबिलिटी है इस चीज़ को पाने की, तो वो मुझे काफ़ी हेल्प करी सर। और इसके अलावा फिर मेंस, क्योंकि ज़्यादा पेपर होते हैं, 9 पेपर्स होते हैं क्रॉस मेंस, तो उसमें बढ़ानी पड़ी थी और 14 टू 16 आवर्स जाती थी उसमें। फिर बाकी मतलब ओवरऑल 10 टू 12 और स्पेशल डेज में 14 टू 16 जाती। मेरा यूपीएससी का फोर्थ अटेम्प्ट था। 3 प्रीलिम्स मैंने दिए थे और ये फोर्थ प्रीलिम्स था और फर्स्ट मेंस और फर्स्ट इंटरव्यू।
मेरा नाम आयशा मकरानी है। मेरी रैंक 184 आई है और मेरा रोल नंबर 7811744 है, जो कि एक देवास की लड़की है आयशा फातिमा, वो भी दावा कर रही है कि उनका भी रोल नंबर और रोल नंबर सेम है और उन्होंने भी एग्ज़ाम दिए। पर मैंने 2 साल इसके लिए बहुत मेहनत की है, मैंने पढ़ाई की है और मैं सारे एग्ज़ाम भी दिए हूँ और क्लियर भी किया है। तो मैं किसी और को मैं अपना हक तो छीनने नहीं दूंगी, तो मैं इसके लिए आगे प्रोसेस करूंगी। जी, मेरा इंटरव्यू का डेट 25 अप्रैल मंगलवार था, पर मेरा एडमिट कार्ड में बुधवार दिखा रहा है, सॉरी गुरुवार दिखा रहा है और उनके एडमिट कार्ड में मंगलवार इशू हो रहा है। तो वो इशू आ रहा है, वो मिस्टेक यूपीएससी से हो सकती है, पर वो इतनी माइनर मिस्टेक कभी नहीं करता है, तो कुछ और भी हो सकता है। मुझे ऐसा लगता है कि फ्रॉड हुआ है। मैंने 25 अप्रैल को इंटरव्यू दिया था। उस मेल में 3 कैंडिडेट के नाम सेम होने की वजह से आपका नाम चेंज कर दिया दिखा रहा है और उसमें आयशा फातिमा के लिखा है और उसके कोष्टक में मेरा नाम लिखा है आयशा मकरानी। रोल नंबर मेरा है और नाम भी मेरा लिखा।
ଆପଣ ଶୁଣୁଥିଲେ ଦୁଇ ଜଣ ଝିଅଙ୍କର ପ୍ରତିକ୍ରିୟା, ଯେଉଁ ଦୁଇ ଜଣଙ୍କର ଆଇଏଏସ୍ ପରୀକ୍ଷାରେ ସମାନ ନାଁ, ସମାନ ରୋଲ୍ ନମ୍ବର ଏବଂ ସମାନ ର୍ୟାଙ୍କ ରହିଛି। ଦୁଇ ଜଣ ଯାକ ଦାବି କରୁଛନ୍ତି କି ଉଭୟ ଏଥିରେ କମ୍ପିଟ୍ କରିଥିଲେ ଏବଂ ଉଭୟ ଏହି 184 ର୍ୟାଙ୍କ ହାସଲ କରିଛନ୍ତି। କିନ୍ତୁ ପ୍ରକୃତରେ ସେମାନଙ୍କ ଭିତରୁ କିଏ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାକୁ ନେଇକି ଦ୍ୱନ୍ଦ୍ୱ ବଢ଼ିଛି। ଯାହା ଆପଣ ଆୟେଶା ବାକରାନୀଙ୍କ କଥା ଶୁଣୁଥିଲେ ଯେ ତାଙ୍କର କହିବା କଥା କି ଏକକାଳୀନ ତିନି ଜଣଙ୍କର ନାଁ ସମାନ ଥିବା ନେଇ ମଧ୍ୟ କୁହାଯାଇଥିଲା ଏବଂ ତାଙ୍କ ରୋଲ୍ ନମ୍ବରରେ ଗୋଟିଏ ଜିନିଷ ଚେଞ୍ଜ ହେଇଛି। ଯେତେବେଳେ ସେ ଯାଇଥିଲେ, ତାର ଟେଷ୍ଟ ଦେବାକୁ ଯାଇଥିଲେ, ତା ତାରିଖ ଏବଂ ବାର ଚେଞ୍ଜ ଅଛି। ସେ ମଙ୍ଗଳବାର ଦିନ ପରୀକ୍ଷା ଦେଇଥିଲେ ବୋଲି କହୁଛନ୍ତି, କିନ୍ତୁ ସେଥିରେ ମେନସନ୍ ହେଇଛି ଆଡମିଟ୍ କାର୍ଡରେ ଗୁରୁବାର ବୋଲି। ଏବଂ ଅନ୍ୟପକ୍ଷରେ ଅନ୍ୟ ଯିଏ କମ୍ପିଟେଣ୍ଟ ଅଛନ୍ତି ଆୟେଶା ଫାତିମା, ତାଙ୍କର ଆଡମିଟ୍ କାର୍ଡରେ ମେନସନ୍ ହୋଇଛି ମଙ୍ଗଳବାର ବୋଲି। ଏଇଠି ଟିକେ ପରିବର୍ତ୍ତନ ସେ କହୁଛନ୍ତି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ଦୁଇଟି ପରିବାରରେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। କିନ୍ତୁ ଉଭୟଙ୍କ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ, ଉଭୟଙ୍କ ପରିବାର ଭିତରେ ଦ୍ୱନ୍ଦ୍ୱ ଏଇଥିପାଇଁ କି ପ୍ରକୃତରେ କିଏ ଉତ୍ତୀର୍ଣ୍ଣ ହୋଇଛି, କିଏ ଉତ୍ତୀର୍ଣ୍ଣ ହୋଇଛି ଏବଂ ତ୍ରୁଟି କାହା ପାଖରେ ରହିଲା। 2022 ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଫଳରେ ଏପିଟି କିଛି ରୋଚକ ତଥ୍ୟ ଏବଂ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତଦନ୍ତ କରିବା ପାଇଁ ବର୍ତ୍ତମାନ ଦାବି ହେଉଛି।